आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।
ବଡ଼ ଖବର ଆସି ପହଞ୍ଚୁଛି। ମହାନଦୀର ଶାଖା ନଦୀ କାଠଯୋଡ଼ି ଅରିଲ ତୁଠରେ ବୁଡ଼ିଥିବା ଯୁବକର ମୃତଦେହ ପରିଶେଷରେ ଉଦ୍ଧାର ହୋଇଛି। ଆପଣମାନଙ୍କୁ ଆମେ ଏକ୍ସକ୍ଲୁଜିଭ୍ ଭିଡ଼ିଓ ଦେଖାଉଛୁ ଯେ ଅରିଲ ତୁଠରେ, କାଠଯୋଡ଼ିର ଅରିଲ ତୁଠରେ ବୁଡ଼ିଥିବା ଯୁବକ, ଯିଏକି ଭୁବନେଶ୍ୱର ପଟିଆ ଅଞ୍ଚଳର ବୋଲି ଅନୁମାନ କରାଯାଉଛି, ସେ ଯୁବକର ମୃତଦେହ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର ହୋଇଛି ଏବଂ ସେ ନିକଟରେ ସ୍ଥାନୀୟ ଗୋଡ଼ିସାହି ଫାଣ୍ଡି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ମୃତଦେହକୁ କିଭଳି ଭାବରେ ଅଣାଯାଉଛି। ମୃତଦେହକୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ମିଳିତ ଅଭିଯାନରେ ଉଦ୍ଧାର କରାଯାଇଛି। ଆଜି ଦିନ ଦ୍ୱିପହର ସମୟରେ ହୋଲି ଖେଳିସାରି ଗାଧୋଇଥିବା ସମୟରେ ଗୋଡ଼ ଖସିଯାଇ ହୁଏତ ସେ ପାଣି ଭିତରକୁ ଚାଲି ଯାଇଥିବା ଲୋକମାନେ ଜାଣିବାକୁ ପାଇଥିଲେ ଏବଂ ଅନେକ ଖୋଜାଖୋଜି କଲା ପରେ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଥିଲା ଏବଂ ଓଡ୍ରାଫ୍ ଟିମ୍ ପରେ ପରେ ଆସିକି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିଲା ଏବଂ ଦୀର୍ଘ 4-5 ଘଣ୍ଟାର ପରିଶ୍ରମ ଏବଂ ଖୋଜାଖୋଜି ପରେ ଶେଷରେ ମୃତଦେହ ଉଦ୍ଧାର କରାଯାଇଛି, ଯାହାର ଏକ୍ସକ୍ଲୁଜିଭ୍ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ବଡ଼ ଖବର ଆସି ପହଞ୍ଚୁଛି। ମହାନଦୀର ଶାଖା ନଦୀ କାଠଯୋଡ଼ି ଅରିଲ ତୁଠରେ ବୁଡ଼ିଥିବା ଯୁବକର ମୃତଦେହ ପରିଶେଷରେ ଉଦ୍ଧାର ହୋଇଛି। ଆପଣମାନଙ୍କୁ ଆମେ ଏକ୍ସକ୍ଲୁଜିଭ୍ ଭିଡ଼ିଓ ଦେଖାଉଛୁ ଯେ ଅରିଲ ତୁଠରେ, କାଠଯୋଡ଼ିର ଅରିଲ ତୁଠରେ ବୁଡ଼ିଥିବା ଯୁବକ, ଯିଏକି ଭୁବନେଶ୍ୱର ପଟିଆ ଅଞ୍ଚଳର ବୋଲି ଅନୁମାନ କରାଯାଉଛି, ସେ ଯୁବକର ମୃତଦେହ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର ହୋଇଛି ଏବଂ ସେ ନିକଟରେ ସ୍ଥାନୀୟ ଗୋଡ଼ିସାହି ଫାଣ୍ଡି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ମୃତଦେହକୁ କିଭଳି ଭାବରେ ଅଣାଯାଉଛି। ମୃତଦେହକୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ମିଳିତ ଅଭିଯାନରେ ଉଦ୍ଧାର କରାଯାଇଛି। ଆଜି ଦିନ ଦ୍ୱିପହର ସମୟରେ ହୋଲି ଖେଳିସାରି ଗାଧୋଇଥିବା ସମୟରେ ଗୋଡ଼ ଖସିଯାଇ ହୁଏତ ସେ ପାଣି ଭିତରକୁ ଚାଲି ଯାଇଥିବା ଲୋକମାନେ ଜାଣିବାକୁ ପାଇଥିଲେ ଏବଂ ଅନେକ ଖୋଜାଖୋଜି କଲା ପରେ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଥିଲା ଏବଂ ଓଡ୍ରାଫ୍ ଟିମ୍ ପରେ ପରେ ଆସିକି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିଲା ଏବଂ ଦୀର୍ଘ 4-5 ଘଣ୍ଟାର ପରିଶ୍ରମ ଏବଂ ଖୋଜାଖୋଜି ପରେ ଶେଷରେ ମୃତ।